ବିକ୍ରି ହେଲା ଭାରତର ସବୁଠାରୁ ଦାମୀ ଫ୍ଲାଟ୍। ଫ୍ଲାଟ୍ର ମୂଲ୍ୟ ରହିଛି 240 କୋଟି। ମୁମ୍ବାଇରେ ରହିଛି ଏହି ଲକ୍ଜୁରିୟସ୍ ଫ୍ଲାଟ୍। ଦିନକୁ ଦିନ ସବୁ ଜିନିଷ ମହଙ୍ଗା ହେବାରେ ଲାଗିଛି। ତେବେ ବର୍ତ୍ତମାନ ମୁମ୍ବାଇର ଏକ ଲକ୍ଜୁରିୟସ୍ ଫ୍ଲାଟ୍କୁ ନେଇ ସବୁଠି ଆଲୋଚନା ଚାଲିଛି। ଏହା ଭାରତର ସବୁଠାରୁ ଦାମୀ ଫ୍ଲାଟ୍ ବୋଲି କୁହାଯାଉଛି। ତେବେ ଫ୍ଲାଟ୍ଟି ଲକ୍ଜୁରିୟସ୍ ହୋଇଥିବା ବେଳେ ଏହାକୁ ଜଣେ ବ୍ୟବସାୟୀ କିଣିଛନ୍ତି। ବିକ୍ରି ହୋଇଛି ମୁମ୍ବାଇ ସ୍ଥିତ ଭାରତର ସବୁଠୁ ଦାମୀ ଫ୍ଲାଟ୍। ମୁମ୍ବାଇର ଏକ ପେଣ୍ଟ ହାଉସ୍ ଗୋଟିଏ ଆପାର୍ଟମେଣ୍ଟର ସବୁଠାରୁ ଉପର ମହଲାରେ ଥିବା ଲକ୍ଜୁରିୟସ୍ ଫ୍ଲାଟ୍ ପ୍ରାୟ 240 କୋଟି ଟଙ୍କାରେ ବିକ୍ରି ହୋଇଛି। ଏହାକୁ ଭାରତର ସବୁଠାରୁ ଦାମୀ ଫ୍ଲାଟ୍ ବୋଲି କୁହାଯାଉଛି। ଏହାକୁ ଜଣେ ଶିଳ୍ପପତି କିଣିଛନ୍ତି। ମିଳିଥିବା ସୂଚନା ଅନୁସାରେ, ମୁମ୍ବାଇର ୱର୍ଲି ସ୍ଥିତ ଆନିବେସାନ୍ତ ରୋଡରେ ଥିବା ଲକ୍ଜୁରୀ ଆପାର୍ଟମେଣ୍ଟ 360 ୱେଷ୍ଟର 63, 64 ଓ 65ତମ ମହଲାରେ ଏହି ପେଣ୍ଟ ହାଉସ୍ ଅବସ୍ଥିତ। ଏହା ପ୍ରାୟ 30,000 ବର୍ଗଫୁଟ ପରିମିତ ଅଞ୍ଚଳରେ ଅବସ୍ଥିତ। ଏହାକୁ ୱେଲସ୍ପୁନ୍ ଗ୍ରୁପର ଅଧ୍ୟକ୍ଷ ବି.କେ. ଗୋଏଙ୍କା 240 କୋଟି ଟଙ୍କାରେ ଖରିଦ କରିଛନ୍ତି। ଏହି ଆପାର୍ଟମେଣ୍ଟରେ ମୋଟ ଦୁଇଟି ଟାୱାର ଥିବାବେଳେ ଟାୱାର ବିରେ ଏହି ଦାମୀ ପେଣ୍ଟ ହାଉସଟି ରହିଛି। ଗୋଏଙ୍କା ଏହି ପେଣ୍ଟ ହାଉସଟିକୁ କିଣିଛନ୍ତି ଏବଂ ସେ ନିଜେ ସେଠାରେ ରହିବେ। ଏ ପେଣ୍ଟ ହାଉସଟି କେତେ ବଡ଼, ତାହା ଆପଣ ଏକ ତୁଳନାତ୍ମକ ଚିତ୍ରରୁ ଜାଣିପାରିବେ। ସରକାରଙ୍କ ପକ୍ଷରୁ ମୁମ୍ବାଇରେ ବସ୍ତି ବାସିନ୍ଦାଙ୍କୁ ଦିଆଯାଉଥିବା 300 ବର୍ଗଫୁଟ ଫ୍ଲାଟ୍ର ଏହା ପ୍ରାୟ 100 ଗୁଣ। ଗତ 2015 ମସିହାରେ ମୁମ୍ବାଇର ଲୋଧା ଆପାର୍ଟମେଣ୍ଟରେ ଥିବା ଏକ ପେଣ୍ଟ ହାଉସକୁ ଜିନ୍ଦଲ ପରିବାର 160 କୋଟି ଟଙ୍କାରେ କିଣିଥିଲେ। 2022ରେ ମୁମ୍ବାଇର ବାନ୍ଦ୍ରାଠାରେ ଥିବା ସାରସଙ୍ଗମ ବିଲ୍ଡିଂର ଅଭିନେତା ରଣବୀର ସିଂ 116 କୋଟି ଟଙ୍କା ଦେଇ ଏହି ଫ୍ଲାଟ୍ଟିକୁ କିଣିଥିଲେ। Bureau report, ରାଇଜିଙ୍ଗ Odisha.